ବାଂଲାଦେଶରେ ଅସୁରକ୍ଷିତ ହିନ୍ଦୁ_ଯୁବକଙ୍କୁ_ପିଟିପିଟି_ମାରିଲେ, ଗଛରେ ଟାଙ୍ଗିଦେଲେ। ନିଆଁ ଲଗାଇବା ପୂର୍ବରୁ ପହଞ୍ଚିଲା ପୋଲିସ। ସାରା ଦେଶ ଜଳୁଛି, ହିନ୍ଦୁଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଛନ୍ତି। ଅଶାନ୍ତ ବାଂଲାଦେଶ, ହିନ୍ଦୁଙ୍କ ଉପରେ ହେଉଛି ଜୋରଦାର ଆକ୍ରମଣ। ପ୍ରଥମେ ଦିଆଯାଉଛି ସାଂଘାତିକ ନିର୍ଯାତନା, ପରେ ଟାର୍ଗେଟ କରି ହେଉଛି ଆକ୍ରମଣ। ନୂଆ ସରକାର ଆସିବାକୁ ବର୍ଷେ ବିତିଥିଲେ ବି ଆକ୍ରମଣରୁ ନିସ୍ତାର ମିଳୁନି। ଗୁରୁବାର ରାତିରେ ମେମେନସିଂଘ ଜିଲ୍ଲାରେ ଘଟିଥିବା ଏ ଦୃଶ୍ୟ ଆପଣଙ୍କ ସାମ୍ନାରେ ଦେଖାଇବା ସମ୍ଭବ ହେଉନାହିଁ। ସ୍ଥାନୀୟ ଏକ ଗାର୍ମେଣ୍ଟ ସୋରୁମରେ କାମ କରୁଥିବା ଜଣେ 32 ବର୍ଷୀୟ ଯୁବକଙ୍କୁ ପିଟି ପିଟି ମାରିଦେଇଛନ୍ତି ସ୍ଥାନୀୟ ଯୁବକ। ଏଥିସହ ତାକୁ ମାରି ଗଛରେ ଟାଙ୍ଗିବା ପରେ ନିଆଁ ଲଗାଇବାକୁ ଯାଉଥିବା ବେଳେ ପୋଲିସ ପହଞ୍ଚିଥିଲା। ଏହାପରେ ଗଛରୁ ମୃତଦେହକୁ ଆଣି ସ୍ଥାନୀୟ ମେଡିକାଲରେ ପୋଷ୍ଟମର୍ଟମ କରାଯାଇଛି। ଯୁବକଙ୍କ ନାଁ ଦିପୁ ଦାସ ହୋଇଥିବା ବେଳେ ତାଙ୍କ ସମ୍ପର୍କୀୟଙ୍କ ସହ ଯୋଗାଯୋଗ କରୁଛି ପୋଲିସ। ଯଦି ଲିଖିତ ଅଭିଯୋଗ ହୁଏ, ତେବେ ପୋଲିସ ତଦନ୍ତ କରି ଦୋଷୀଙ୍କୁ ବାନ୍ଧିବ ବୋଲି କହିଛି ପୋଲିସ। ଏହି ନିର୍ମମ ହତ୍ୟାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏ ଘଟଣା ହିଁ ବୟାନ କରୁଛି କି ବାଂଲାଦେଶରେ ହିନ୍ଦୁଙ୍କ ସ୍ଥିତି କିଭଳି ରହିଛି। ରିପୋର୍ଟ କହୁଛି, 2025 ଜୁଲାଇ ସୁଦ୍ଧା ବାଂଲାଦେଶର ସଂଖ୍ୟାଲଘୁଙ୍କ ଉପରେ 258ଟି ଆକ୍ରମଣ ହୋଇଛି। ଏବେ ମଧ୍ୟ ସ୍ଥିତି ଉଦ୍ବେଗଜନକ ରହିଥିବା ବେଳେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛି ଭାରତ। ବୈଦେଶିକ ବ୍ୟାପାର ସଂସଦୀୟ କମିଟି ଏନେଇ ଏକ ରିପୋର୍ଟ ପ୍ରଦାନ କରିବା ପରେ ପୁରା ସ୍ଥିତି ଉପରେ ନଜର ରଖିଛି ଭାରତ। ସେପଟେ ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ବାଂଲାଦେଶର ଅନ୍ତରୀଣ ସରକାର ଏହାକୁ କଡ଼ା ନିନ୍ଦା କରିଛନ୍ତି। ଶୁକ୍ରବାର ଏନେଇ ଏକ ବିବୃତ୍ତି ଜାରି କରି ୟୁନୁସ ସରକାର କହିଛନ୍ତି ଯେ ନୂଆ ବାଂଲାଦେଶରେ ଏପରି ହିଂସାର କୌଣସି ସ୍ଥାନ ନାହିଁ। ଏହି ଅପରାଧରେ ସମ୍ପୃକ୍ତ କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ଧର୍ମ ବିରୋଧୀ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ହିଂସାର ଶିକାର ହୋଇଛନ୍ତି ଦୀପୁ। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ଏହି ଆକ୍ରମଣକୁ ନିନ୍ଦା କରିଛି। ସମସ୍ତ ପ୍ରକାର ହିଂସା ବିରୁଦ୍ଧରେ ସତର୍କ ରହିବାକୁ ନାଗରିକଙ୍କୁ ଅପିଲ କରିଛି। ଢାକାରେ ଛାତ୍ରନେତା ସରିଫ ଓସମାନ ହାଦିଙ୍କ ମୃତ୍ୟୁ ପରେ ସାରା ଦେଶରେ ହିଂସାର ବାତାବରଣ ଦେଖାଦେଇଛି। ହାଦି ପୂର୍ବର ଶେଖ ହସିନା ସରକାରର ମୁଖ୍ୟ ବିରୋଧୀ ଥିଲେ। ହାସିନା ସରକାରର ପତନ ପାଇଁ ମୁଖ୍ୟ ଭୂମିକା ନିଭାଉଥିଲେ। ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଗୁଳି କରିବା ପରେ ଗୁରୁବାର ତାଙ୍କର ମୃତ୍ୟୁ ହୋଇଛି। କୋଲକାତାରୁ ପାର୍ଥ ପଲଙ୍କ ରିପୋର୍ଟ, ଓଟିଭି।